ଜୟ ଶ୍ରୀକୃଷ୍ଣ। ଆପଣଙ୍କ ସମସ୍ୟା ଏହା ଯେ ଆପଣ ସେହି ଲୋକମାନଙ୍କ ପାଇଁ ସମୁଦ୍ରକୁ ପାର କରିଦିଅନ୍ତି, ଯେଉଁମାନେ ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ବ୍ରିଜ୍ ବି ପାର କରନ୍ତି ନାହିଁ। ଅପମାନ କରିକି ଶତ୍ରୁ ବନେଇବା ଠାରୁ ଭଲ ପ୍ରେମର ସହ କାହା ସହିତ ମିତ୍ର ବନେଇ ନେବା। ଯେଉଁ ଲୋକମାନେ ତୁମକୁ ଏହା କହିଥାନ୍ତି କି ମୋ ପାଖରେ ସମୟ ନାହିଁ, ପ୍ରକୃତରେ ତାଙ୍କ ଖାସ୍ ସମ୍ପର୍କ ଲିଷ୍ଟରେ ହିଁ ଆପଣଙ୍କ ନାଁ ନାହିଁ। ପତ୍ର ନ ଝଡ଼ିବା ପର୍ଯ୍ୟନ୍ତ ଗଛରେ ନୂଆ ପତ୍ର କେବେ ଆସିନଥାଏ। ଠିକ୍ ସେହିପରି ଜୀବନରେ କଠିନ ପରିସ୍ଥିତି ଆଉ ସଂଘର୍ଷ ନ କରିବା ପର୍ଯ୍ୟନ୍ତ ମଣିଷର ଭଲ ସମୟ ମଧ୍ୟ ଆସିନଥାଏ। ଆପଣଙ୍କ ରାୟ ବି ଜରୁରୀ, ନହେଲେ ଆପଣ ଚୁପ୍ ରହିବେ, ଲୋକ ନିଜର ମନମାନି କରିବେ। ମୂର୍ଖ ଲୋକ ତ ନିଜର ହିଁ କ୍ଷତି କରିଥାନ୍ତି, କିନ୍ତୁ ଯିଏ ତାଙ୍କୁ ସାହାଯ୍ୟ କରିଥାଏ ସିଏ ତାର ବି କ୍ଷତି କରିଥାନ୍ତି। କୁହାଯାଏ କି ଧର୍ମ ପଇସା ଠାରୁ ବଡ଼ ହୋଇଥାଏ, କିନ୍ତୁ ମନ୍ଦିରରେ ଜଲ୍ଦି ଦର୍ଶନ କରିବା ପାଇଁ ଅଧିକ ପଇସା ଦେବାକୁ ପଡ଼ିଥାଏ। ଏହା ଜରୁରୀ ନୁହେଁ ଯେ ସବୁ ଶିକ୍ଷା ଆମେ ବହିରୁ ପାଇପାରିବା, କିଛି ଶିକ୍ଷା ମଧ୍ୟ ଜୀବନ ଆଉ ସମ୍ପର୍କରୁ ଶିଖିବାକୁ ପଡ଼ିଥାଏ। ଏ ସ୍ୱାର୍ଥପର ଦୁନିଆରେ ଯଦି ତୁମେ ଜଣଙ୍କର ହୋଇ ରହିବା ପାଇଁ ଚାହୁଁଛ, ତେବେ ନିଜକୁ କଷ୍ଟ ଦେବା ପାଇଁ ପ୍ରସ୍ତୁତ ରୁହ। କୌଣସି ବି ମଣିଷକୁ ଯଦି ଅଧିକ ସୁଧାରିବାକୁ ଚାହିଁବ, ତେବେ ସିଏ ତୁମର ଶତ୍ରୁ ହିଁ ବନିଯିବ। ଏହା ହିଁ ସତ୍ୟ ଅଟେ। ତୁମକୁ ସବୁବେଳେ ସବୁ ମୁହୂର୍ତ୍ତରେ ତା କଥା ମନେ ପଡ଼ୁଛି, ତା କଥା ହିଁ ଅଧିକ କଷ୍ଟ ଦେଉଛି, ଯାହାକୁ ତୁମର ରହିବା ନ ରହିବା କିଛି ଫରକ ପକାଏ ନାହିଁ। କିଛି ଠିକ୍ ଥାଉ କି ନଥାଉ, କିନ୍ତୁ ସବୁକିଛି ଠିକ୍ ଅଛି ଏହା କହିବାର ଅଭ୍ୟାସ ହିଁ ଆପଣଙ୍କୁ ବହୁତ ଆଗକୁ ନେଇଯିବ। ନିଜକୁ ଏତେ ଦୁର୍ବଳ ହେବାକୁ ଦିଅ ନାହିଁ ଯେମିତି ତୁମକୁ କାହା ଦୟାର ପାତ୍ର ହେବାକୁ ପଡ଼ିବ। ଧୋକାବାଜ ଲୋକଙ୍କୁ ଚିହ୍ନିବାର ଏହା ବି ଏକ ଉପାୟ। ଆପଣ ତାକୁ ଯେତେ ଇଜ୍ଜତ ଦେବେ, ସିଏ ଆପଣଙ୍କୁ ସେତେ କଷ୍ଟ ଦେବ। ଡର ଆପଣଙ୍କୁ ଜୀବନରେ କେବେ ଆଗକୁ ବଢ଼ିବାକୁ ଦିଏ ନାହିଁ, ସେଥିପାଇଁ ଏସବୁକୁ କେବେ ଡରିବେ ନାହିଁ। ପ୍ରଥମେ ତ ଗରିବ ହେବାର ଡର। ଗରିବ ହେବାକୁ କେବେ ଡରନ୍ତୁ ନାହିଁ, ପରିଶ୍ରମ କରନ୍ତୁ, ଆଗକୁ ବଢ଼ନ୍ତୁ। ଦ୍ୱିତୀୟ ଡର ମୃତ୍ୟୁର ଡର। ଏହି କାମ କଲେ ମୋର ମୃତ୍ୟୁ ହୋଇଯିବ, ଏହି କାରଣରୁ ଆପଣ ସେହି କାମକୁ କେବେ କରନ୍ତି ନାହିଁ। ତୃତୀୟ ଡର ଆଲୋଚନାର ଡର। ମୋତେ ଲୋକ କ'ଣ କହିବେ, ଏହି ଭୟରେ ଆପଣ କେବେ ବି କାମ କରନ୍ତି ନାହିଁ। ଚତୁର୍ଥ ଡର ହେଲା ଖରାପ ସ୍ୱାସ୍ଥ୍ୟର ଡର। ମୁଁ ବେମାର ଅଛି, ମୁଁ କେମିତି କରିପାରିବି? ଜୀବନରେ ପ୍ରତ୍ୟେକ ମଣିଷ ସବୁ କାମ କରିପାରିବ। ଆଉ ଗୋଟିଏ ଡର ହେଉଛି ବାର୍ଦ୍ଧକ୍ୟର ଡର। ମୋର ତ ବୟସ ହୋଇଗଲାଣି, ଏବେ ମୋ ଦ୍ୱାରା ହେବ ନାହିଁ। ସବୁ ବୟସରେ ମଣିଷ କିଛି କରିପାରିବ। ଆଉ ଶେଷ ଡର ହେଉଛି ଯାହା ସବୁଠୁ ମହତ୍ତ୍ୱପୂର୍ଣ୍ଣ, କାହାକୁ ହରେଇ ଦେବାର ଡର। ଯଦି ସିଏ ମୋ ଜୀବନରେ ନ ରହିବ ତ ମୋର କ'ଣ ହେବ? ସଂସାରରେ ପ୍ରତ୍ୟେକ ଜିନିଷ ଧୋକା ଖାଇବା ପୂର୍ବରୁ ମିଳିଥାଏ, କିନ୍ତୁ ଏକମାତ୍ର ସଫଳତା ହିଁ ଧୋକା ଖାଇବା ପରେ ଯାଇ ମିଳିଥାଏ। ବଡ଼ ଲୋକ ହେବା ଭଲ କଥା, କିନ୍ତୁ ଭଲ ମଣିଷ ହେବା ବହୁତ ଭଲ। ଅପମାନର ଡର ତ ସେ ବ୍ୟକ୍ତିକୁ ହୋଇଥାଏ ଯେଉଁ ବ୍ୟକ୍ତି ପାଖରେ ନାଁ କମେଇବାର କ୍ଷମତା ହିଁ ନଥାଏ। ଯେଉଁ ଜାଗାରେ ଆପଣଙ୍କର ସମ୍ମାନ ନାହିଁ, ସେ ଜାଗାକୁ ଯିବା ଉଚିତ ନୁହେଁ। ଆଉ ଯେଉଁ ବ୍ୟକ୍ତି ଆପଣଙ୍କ ସମ୍ମାନ କରେ, ତାକୁ କେବେ ଭୁଲିବେ ନାହିଁ। କାହାକୁ ଭରସା ଦେଇକି ପୁଣି ତା ଭରସାକୁ ଭାଙ୍ଗିବା ସବୁଠୁ ବଡ଼ ପାପ ହୋଇଥାଏ। ସବୁଠୁ ଅଧିକ ଦୁଃଖ ନିଜର ଲୋକଙ୍କ ପର ଭଳି ବ୍ୟବହାରରୁ ହୋଇଥାଏ। ଜୀବନରେ ଦରକାର ସମୟରେ ସେହି ଲୋକ ହିଁ ଅଧିକ କାମରେ ଆସିଥାନ୍ତି, ଯାହା ଉପରେ ଆମେ କିଛି ଆଶା ହିଁ ରଖିନଥାନ୍ତି। ଯେଉଁ ଜାଗାରେ ବର୍ଷା ନ ହୁଏ, ସେ ଜାଗାରେ ଫସଲ ଖରାପ ହୋଇଯାଇଥାଏ, ଆଉ ଯେଉଁଠି ସଂସ୍କାର ନଥାଏ, ସେଠି ନସଲ ହିଁ ଖରାପ ହୋଇଯାଇଥାଏ। ଜୀବନ ବୁଦ୍ଧିମାନ କରିକି ଖାଲି ବୁଝାମଣା ହିଁ ଶିଖାଇଛି। ମନେ ରଖିବେ, କଥାଠୁ ଅଧିକ ଆପଣଙ୍କ କାମ କହିଥାଏ। ଜୀବନ ତ ଗୋଟିଏ ମିଳିଛି, ଆପଣ ନିଜେ ହିଁ ଦେଖି ନିଅନ୍ତୁ ତାକୁ ହସି ହସି ବିତାଇବେ ନା କାନ୍ଦିକି। ଯେଉଁଠି ସମ୍ମାନ ନଥାଏ ସେଠାକୁ ଯିବ ନାହିଁ, ଆଉ ଯେଉଁଠି ସମ୍ମାନ ଥାଏ ସେଠି କାହାର ଅପମାନ କରିବ ନାହିଁ। ହୀନ ଭାବନା ରଖୁଥିବା ଲୋକ ନିଜେ କେବେ ଆଗକୁ ବଢ଼ିପାରନ୍ତି ନାହିଁ କି ସାଥିରେ ରହୁଥିବା ଲୋକଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତି ନାହିଁ। ନିଜ ମନକୁ ଏପରି ପ୍ରସ୍ତୁତ କର ଯେମିତି ଆପଣ ପ୍ରତ୍ୟେକ କଥାକୁ ହୃଦୟକୁ ନେବା ବନ୍ଦ କରିଦେବେ।
ଖରାପ ଅଭ୍ୟାସକୁ ଯଦି ସମୟ ଥାଉ ଥାଉ ନ ବଦଳାଯାଏ, ତେବେ ଏହି ଅଭ୍ୟାସ ହିଁ ଆପଣଙ୍କ ସମୟକୁ ବଦଳାଇ ଦିଏ। ଜୀବନରେ ଏକୁଟିଆ ରହିବା ତୁମକୁ ଏହା ବି ଶିଖେଇଥାଏ, ବାସ୍ତବରେ ତୁମେ ନିଜ ଛଡ଼ା ତୁମ ପାଖରେ ଆଉ କିଛି ହିଁ ନାହିଁ। ତାକୁ ଛାଡ଼ିଦେବା ହିଁ ଭଲ ହୋଇଥାଏ ବନ୍ଧୁ, ଯାହାକୁ ତୁମ ମୂଲ୍ୟ ହିଁ ଜଣା ନାହିଁ। କେବେ ବି କାହାକୁ ଖାସ୍ ଭାବିବାର ଭୁଲ କରିବେ ନାହିଁ, କାହିଁକି ନା ସବୁ ଦୁଃଖ ଏହିଠାରୁ ଆରମ୍ଭ ହୋଇଥାଏ ବନ୍ଧୁ। ଗର୍ବଭରା କଥା କହି କାହା ମନରେ କଷ୍ଟ ଦେବ ନାହିଁ, କାହିଁକି ନା ସମୟ ଗର୍ବ ଭାଙ୍ଗିବା ସହିତ କଥା ହେବାର ଯୋଗ୍ୟ ରଖିନଥାଏ। ଅନ୍ୟର ଜୀବନରେ ନିଜର ଜାଗା ଖୋଜିବା ବନ୍ଦ କର ବନ୍ଧୁ। ବିଶ୍ୱାସ ରଖ, ତୁମେ ସବୁବେଳେ ଖୁସିରେ ରହିବ। ମୁଁ ବହୁତ ପାଖରୁ ସମ୍ପର୍କକୁ ଦେଖିଛି। ଲୋକ ଏଠି ଗୋଟିଏ କ୍ଷଣରେ ପର କରିଦିଅନ୍ତି। ଯଦି ତୁମେ ଚାହୁଁଛ ଲୋକ ତୁମକୁ ଭଲ କହିବେ, ତେବେ ତୁମ ନିଜ ନାଁ ଭଲ ହିଁ ରଖିଦିଅ, କାହିଁକି ନା ଅନ୍ୟ କିଛି ରାସ୍ତା ହିଁ ନାହିଁ। ଜୀବନରେ ବେଳେବେଳେ ସଫଳ ଲୋକଙ୍କ ସାଥିରେ ବସିବା ଉଚିତ, କାହିଁକିନା ତାଙ୍କ ପାଖରେ ଅହଙ୍କାର ନଥାଏ, ଅନୁଭବ ଥାଏ। ମୁଁ ସମୟକୁ ବହୁତ ପାଖରୁ ଦେଖିଛି। ଇଏ ଭଲରୁ ଭଲ ମଣିଷକୁ ବଦଳାଇ ଦେଇଥାଏ। ଲଢ଼ିବାର ଶକ୍ତି ତ ସମସ୍ତଙ୍କ ପାଖରେ ଥାଏ। କାହାକୁ ଜିତିବା ପସନ୍ଦ ତ କାହାକୁ ସମ୍ପର୍କକୁ ବଞ୍ଚେଇ ରଖିବା ପସନ୍ଦ ହୋଇଥାଏ। ଜୀବନରେ କିଛି ଇଚ୍ଛା ଏମିତି ଥାଏ, ଯାହାକୁ ଚାହିଁକି ଆମେ କେବେ ପୂରଣ କରନ୍ତି ନାହିଁ। ଆମକୁ ମହତ୍ତ୍ୱ ଦିଆଗଲା ନାହିଁ, କିନ୍ତୁ ଆମେ ଜୀବନ ଦେବାକୁ ପ୍ରସ୍ତୁତ ଥିଲୁ। ପଇସା ନଥିଲେ ସମ୍ପର୍କକୁ ଆଙ୍ଗୁଠି ଦ୍ୱାରା ଗଣାଯାଇଥାଏ, ଆଉ ପଇସା ଥିଲେ ସମ୍ପର୍କକୁ ଡାଏରୀରେ ଲେଖାଯାଇଥାଏ। ବହୁତ ଅଧିକ ଭଲ ହେବା ଆଜିକାଲି ଦୁନିଆରେ ଏକ ଖରାପ ଅଭ୍ୟାସ ହୋଇଗଲାଣି। ଛୋଟ ଛୋଟ କଥାରେ ଆମେ କାନ୍ଦି ପକାଉଛନ୍ତି, କାହିଁକି ନା ଆମେ ଦିମାଗରୁ ନୁହେଁ, ହୃଦୟରୁ ଲୋକଙ୍କ ବିଷୟରେ ଚିନ୍ତା କରିଥାନ୍ତି। ମୁଁ ଭିତରୁ ଅଲଗା ଆଉ ବାହାରୁ ଅଲଗା ହୋଇ କେବେ ବଞ୍ଚିପାରିବି ନାହିଁ। ଏଥିପାଇଁ ତ ମୁଁ ଅନେକ ଥର ଏକୁଟିଆ ହିଁ ନଜର ଆସିଥାଏ। ଯେତିକି ଦେଖେଇ ହେଉଛ, ତା'ଠାରୁ ଅଧିକ ତା ପାଖରେ ରହିବା ଦରକାର, ଆଉ ଯେତିକି ଜାଣିଛ ତୁମକୁ ତା'ଠାରୁ କମ୍ କହିବା ଦରକାର। ଯେତେବେଳେ ନିଦ ଆସେ ନାହିଁ, ସେତେବେଳେ ଜଣାପଡ଼େ ଏ ଧନ ଦୌଲତ ଠାରୁ ଅଧିକ ମୂଲ୍ୟବାନ ଶାନ୍ତି। ଯେତେବେଳେ କୌଣସି ସମ୍ପର୍କକୁ ଅବା କୌଣସି ମଣିଷକୁ ପରୀକ୍ଷା କରିବାର ଥାଏ, ଖାଲି ଏତିକି କହିଦିଅନ୍ତୁ, ମୁଁ କଷ୍ଟରେ ଅଛି। ଯିଏ ଆଶାଠୁ ଅଧିକ ବଢ଼ିଯାଏ, ସିଏ ହିଁ ବର୍ବାଦ ହୋଇଥାଏ, ତାହା ପ୍ରେମ ହେଉ ଅବା ଗର୍ବ। ଏହି ଭ୍ରମ ରହୁଛି କି ଲୋକମାନଙ୍କର, ରାବଣ କେବଳ ଗର୍ବ ପାଇଁ ମଲା। ଯେତେବେଳେ ନିଜ ଭିତରେ ବିରୋଧୀ ଜନ୍ମ ନିଏ ବନ୍ଧୁ, ସେତେବେଳେ ରାବଣ ଗର୍ବ ପାଇଁ ନୁହେଁ, ଭରସା ପାଇଁ ମରିଥାଏ। ବେଳେବେଳେ ମନରେ ଏହି ବିଚାର ଆସିଥାଏ କି ବନ୍ଧୁ, କି ଶୁଆ ତ ଲଙ୍କା ଖାଇକି ମିଠା କହିଥାଏ, ଆଉ ମଣିଷ ଚିନି ଖାଇବା ପରେ ମଧ୍ୟ ଏତେ କଟୁ କେମିତି କହିପାରୁଛି? ସଚ୍ଚୋଟ ଲୋକ ହୃଦୟରେ ସେତିକି ଜାଗା ବନେଇ ପାରନ୍ତି ନାହିଁ, ଯେତିକି ଜାଗା ସ୍ୱାର୍ଥପର ଆଉ ମିଛୁଆ ଲୋକ ବନେଇ ପାରନ୍ତି। ସବୁଠୁ ଅଧିକ ଗରିବ ଆଉ ଗରିବ ହେବା ହିଁ ଆମକୁ ସବୁବେଳେ କନ୍ଦାଇଥାଏ। ମିତ୍ରଙ୍କ ମିତ୍ରତା ବି ଦେଖିନେଲି, ଦୁନିଆର ଦୁନିଆଦାରୀ ବି ଦେଖିନେଲି। ଏଠି ସମସ୍ତେ ନିଜେ ନିଜର ଫାଇଦା ହିଁ ଦେଖିଥାନ୍ତି, ଆଉ ସମୟ ଆସିଲେ ସାଥ ବି ଛାଡ଼ି ଦେଇଥାନ୍ତି। କାଲିକୁ ନେଇ ଚିନ୍ତା କର ନାହିଁ। ଯିଏ ଆଜି ପର୍ଯ୍ୟନ୍ତ ସମ୍ଭାଳିକି ରଖିଛି, ସିଏ କାଲି ବି ସମ୍ଭାଳି ନେବ। ବିଷରେ ବି ଏତେ ବିଷ ନାହିଁ ବନ୍ଧୁ, ଯେତିକି ଆଜିକାଲି କିଛି ଲୋକ ନିଜ ଭିତରେ ଅନ୍ୟମାନଙ୍କ ପାଇଁ ରଖୁଛନ୍ତି। ଡେରିରେ ହେଉ ପଛେ କିଛି ହୋଇକି ଦେଖାଅ, କାହିଁକି ନା ସମୟ ସାଥିରେ ଲୋକ କେମିତି ଅଛୁ ବୋଲି ପଚାରନ୍ତି ନାହିଁ, କ'ଣ କରୁଛ ବୋଲି ପଚାରିଥାନ୍ତି। ଏହି ଛୋଟିଆ ଜୀବନରୁ ବଡ଼ ଶିକ୍ଷା ମିଳିଲା କି ସମ୍ପର୍କ ସମସ୍ତଙ୍କ ସହିତ ରଖ, କିନ୍ତୁ ଆଶା କେବେ ବି କାହା ଉପରେ ରଖ ନାହିଁ ବନ୍ଧୁ। ଯଦି ରାଜା ଭଳି ବଞ୍ଚିବାକୁ ଚାହୁଁଛ, ପ୍ରଥମେ ଗୋଲାମ ଭଳି ପରିଶ୍ରମ କର। ସେଥିପାଇଁ ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ କେହି ନାହିଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।